ବ୍ରେକ୍ ପରେ ସ୍ୱାଗତ। ମଦ ପାଇଁ ଅଶାନ୍ତି ବଢୁଛି, ପାରିବାରିକ ହିଂସାକାଣ୍ଡ ବଢୁଛି, ଅପରାଧ ବଢୁଛି, ସଡ଼କ ଦୁର୍ଘଟଣା ବଢୁଛି। ମଦ ହିଁ ଲଗାତାର ଶହ ଶହ ଲୋକଙ୍କ ଜୀବନ ନେଇ ଚାଲିଛି। ମୂଳୁ ମାରିଲେ ଜୀବ ସରି ଭଳି ଆମେ କ'ଣ ରାଜ୍ୟକୁ ନିଶାମୁକ୍ତ କରିପାରିବା ନାହିଁ? ରାଜ୍ୟରୁ ମଦ ହଟାଇ ପାରିବା ନାହିଁ? ନାଗାଲାଣ୍ଡ, କେରଳ, ଗୁଜୁରାଟ, ବିହାର ଭଳି ରାଜ୍ୟ ଅବକାରୀ ରାଜସ୍ୱ କଥା ଚିନ୍ତା ନ କରି ବରଂ ରାଜ୍ୟବାସୀଙ୍କ କଥା ଚିନ୍ତା କରି ମଦ ଉପରେ ଯଦି କଡ଼ା କଟକଣା ଲାଗୁ କରିପାରିଲେ ଆମେ କ'ଣ ପାରିବାନି? ମଦ ଏମିତି ମାରୁଥିବ ଆଉ ଆମେ ଖାଲି ଅବକାରୀ ରାଜସ୍ୱ ଲୋଭରେ ଚୁପଚାପ ଦେଖୁଥିବା।
ସେନାପତିଙ୍କର ଶ୍ରୀମତୀ ସମାର୍ଜନୀ ଆପଣ ବି ପଢ଼ିଥିବେ, ଦେଖିଥିବେ। ଗୋପାଳ ଛୋଟରାୟଙ୍କର ନାଟ୍ୟରୂପ ପେଟେଣ୍ଟ ମେଡିସିନରେ ଚନ୍ଦ୍ରମଣିଙ୍କ ପାଇଁ ଗାଇଥିବା ଗୀତ ଅକ୍ଷୟ ମହାନ୍ତିଙ୍କ କଣ୍ଠରୁ।
ମଦ ଗଞ୍ଜା ଗୁଣ ଯିଏ ଜାଣେ ଏକା ସେଇ ତ ସମଝଦାର।
ହଁ, ବୋତଲ ପାଣି, କାଚ ପାଣି। ଯେଉଁ ପାଣି କଥା କୁହାଯାଉଛି ତାହା ଖାଲି ବୋତଲରେ ଆସୁନି, ପଲିଥିନରେ ବି ଆସୁଛି। ପଲିପ୍ୟାକ୍ ମଦ, ଖାଲି ପଲିପ୍ୟାକ୍ ନୁହେଁ, ମହୁଲି, ଚାଉଳି ମଦ, କେମିକାଲ ମଦ, ଆସ୍କା ଫଟି ଆଉ ଏସବୁ ସରକାରୀ ବେସରକାରୀ ଭାଟିରେ ମିଳୁଛି। ବୁଲା ଗରଖାଙ୍କ ପାଇଁ ଭ୍ରାମ୍ୟମାଣ ବେପାରୀଙ୍କ ପାଖରେ ମିଳୁଛି। ଆଉ ଏହି ମଦ ଜୀବନକୁ ବି ପାଣି ଭଳି ଶସ୍ତା କରିଦେଇଛି। ହଜାର ହଜାର ପରିବାରକୁ ନଷ୍ଟଭ୍ରଷ୍ଟ କରିବାରେ ଲାଗିଛି। ସେଥିପାଇଁ ଶ୍ରୀମତୀ ସମାର୍ଜନୀର ମା ସାଆନ୍ତାଣୀମାନଙ୍କ ହାତରେ ଆଉ ଝାଡୁ ନାହିଁ, ଏବେ ଲାଠି ପଥର ରହୁଛି। ଯେଉଁଥିପାଇଁ ସମ୍ବଲପୁର ଭଳି ଘଟଣା ଦେଖିବାକୁ ମିଳୁଛି। ସେମାନଙ୍କ ପାଖରେ ଆଉ ଜବତ କରିବାର ଧୈର୍ଯ୍ୟ ନାହିଁ। ସେଥିପାଇଁ ଝାଡୁ ବଦଳରେ ଟାଙ୍ଗିଆ ରହୁଛି, ଯାହାର ଚିତ୍ର ଆମେ ସୁନ୍ଦରଗଡ଼ର ବଣାଇରେ ଦେଖିଲୁ। ପାରିବାରିକ ହିଂସାକାଣ୍ଡ ବାଦ ମଦ ମୃତ୍ୟୁ ଭଳି ଘଟଣା ରାଜ୍ୟରେ ପ୍ରତିବର୍ଷ ଘଟୁଛି। ତେବେ ମଦ ପିଇ ପ୍ରାଣ ହରାଇବାରେ କଟକ ବେଲୁ ମଦର କୁଖ୍ୟାତି ରହିଛି। 1992ରେ କଟକ ମଦ ମୃତ୍ୟୁରେ 206 ଜଣଙ୍କର ଜୀବନ ଯାଇଥିଲା। ଏବେ ଆସନ୍ତୁ ନଜର ପକାଇଦେବା ରାଜ୍ୟରେ ଆଉ କେଉଁଠି କେଉଁଠି ଘଟିଥିଲା ସେମିତି ମଦ ମୃତ୍ୟୁ, ଆଉ କେତେ ଜଣଙ୍କର ଜୀବନ ଯାଇଥିଲା। କଟକରେ 206 ଜଣଙ୍କର, ପୁରୀ 18, ଭୁବନେଶ୍ୱରରେ 9, କୋଣାର୍କରେ 2, ଭାଟପଡ଼ାରେ ଜଣେ, ଭୁବନେଶ୍ୱରରେ 5, ଖୋର୍ଦ୍ଧାରେ 2, ଭୁବନେଶ୍ୱରରେ ପୁଣି 1, ସୋରଣରେ 7, ବାଲିଅନ୍ତାରେ 33, ଭଦ୍ରକରେ 2। ଏହାଛଡ଼ା ନୀଳଗିରି, ବରୀ, ପୁରୁଷୋତ୍ତମପୁର, କୁହୁଡ଼ିରେ ମଧ୍ୟ ମଦ ପିଇ ଅନେକଙ୍କର ଜୀବନ ଯାଇଛି। ରାଜ୍ୟରେ ଠିପି ବନ୍ଦ, ଠିପି ଖୋଲା, beer parlour, military canteen, clubs, country spirit, ଭାଙ୍ଗ, ତାଡ଼ି ଭାଟି ଭଳି 4000 ଏକ୍ସାଇଜ୍ ସପ୍ ରହିଛି। ଗଲା ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂଆ ଅବକାରୀ ନୀତି ଅନୁସାରେ ଏବେ 6ଟି ସହରରେ ଡ୍ରଟ୍ ବିୟର ବିକ୍ରି ହେବ, ତାହା ପୁଣି ବିୟର ପାର୍ଲର ଏବଂ ମଲ୍ରେ। ଆଉ ସରକାରୀ ମଦରୁ ଆଦାୟ ହେଉଥିବା ରାଜସ୍ୱ କଥା ଯଦି ଦେଖିବା, ତେବେ 90 ଦଶକରେ ବିଜୁବାବୁଙ୍କ ସମୟରେ ରାଜ୍ୟରେ ବାର୍ଷିକ ଅବକାରୀ ରାଜସ୍ୱ ଥିଲା ହାରାହାରି 55 କୋଟି ଟଙ୍କା। କିନ୍ତୁ ଏବେ 2003ରେ 256 କୋଟି ଥିବାବେଳେ 2011-12ରେ ଏହା ବଢ଼ି 1380 କୋଟି ହୋଇଥିଲା ଏବଂ 2014-15ରେ ବଢ଼ି ଏହା 2038 କୋଟିରେ ପହଞ୍ଚିଛି। ଏହାର ଅର୍ଥ ଏଇଆ ଯେ ଲୋକସଂଖ୍ୟା ତୁଳନାରେ ରାଜ୍ୟରେ ମଦର ବିକ୍ରି ଢେର ବଢୁଛି। ଏହି କିଛି ବର୍ଷ ତଳେ ସିଏଜି ରିପୋର୍ଟ ଉପରେ ଯଦି ନଜର ପକାଇବା, ତେବେ ରିପୋର୍ଟ ଅନୁସାରେ ରାଜ୍ୟରେ ଲୋକସଂଖ୍ୟା 1.4% ହାରରେ ବଢୁଥିବା ବେଳେ ମଦ ବିକ୍ରି ବଢୁଛି 50% ହାରରେ, ଯାହା ସତସାବ୍ୟସ୍ତ କରୁଛି ସରକାରଙ୍କ ଦ୍ୱାରା ଘୋଷିତ ରାଜସ୍ୱ। ମଦ ପାଇଁ ପାରିବାରିକ ହିଂସାକାଣ୍ଡ ବଢୁଛି। ଏକଥା ବି ଠିକ୍ ଯେ ମଦ ପାଇଁ ଅପରାଧ ମଧ୍ୟ ବଢୁଛି। ସର୍ଭେ ମୁତାବକ ଜେଲରେ ଥିବା ଅପରାଧୀଙ୍କ ଭିତରୁ 33% ହେଉଛନ୍ତି ନିଶାସକ୍ତ ଏବଂ ହତ୍ୟାକାଣ୍ଡ ଘଟାଉଥିବା ଅପରାଧୀଙ୍କ ଭିତରୁ 40% କୌଣସି ନା କୌଣସି ନିଶାରେ ଅଭ୍ୟସ୍ତ। ଏସବୁର କ'ଣ ଶେଷ ନାହିଁ? ଆଉ ଏଥିପାଇଁ ଦାୟୀ କିଏ? ଦାୟିତ୍ୱ କାହାର? ରାଜସ୍ୱ ଆଦାୟ ନାଁରେ ମଦର ବ୍ୟାପକ ପ୍ରସାର ସମାଜର କେତେ କ୍ଷତି କରୁଛି ତାହା ସମସ୍ତେ ବୁଝିଲେଣି। ଲାକ୍ଷାଦ୍ୱୀପ ଏବଂ ଗୁଜରାଟ, କେରଳ, ନାଗାଲାଣ୍ଡ ଭଳି ରାଜ୍ୟରୁ ମଦକୁ ବିଲୋପ କରାଯାଇଛି। ଗଲା ବର୍ଷରୁ ବିହାରରେ ନୀତିଶ କୁମାରଙ୍କର ସରକାର ବିହାରରେ ମଦ ଉପରେ କଡ଼ା କଟକଣା ଲଗାଇଛନ୍ତି। ଯଦି ସେମାନେ ପାରୁଛନ୍ତି, ଆମେ କାହିଁକି ପାରିବା ନାହିଁ? ଆମେ କାହିଁକି ମଦ ଉପରେ ବ୍ୟାନ୍ ଲଗାଇ ପାରିବା ନାହିଁ? ଅତିରୁ ଇତି ଜମା ଭଲ ନୁହେଁ। ଏବେଠାରୁ ମଦ, ମଦୁଆ ଆଉ ମଦ ବେପାରୀଙ୍କୁ ସାବାଡ଼ କରାନଯିବ ଏବଂ ଏଥିପାଇଁ ସରକାର ଯଦି ରାଜସ୍ୱ ବାହାନା ନେଇ ଆନ୍ତରିକ ଭାବେ ଉଦ୍ୟମ ନ କରିବେ, ତେବେ ମଦର ଅଜଗର ସାରା ରାଜ୍ୟର ଗରିବ ଲୋକଙ୍କୁ ଗିଳିଦେବ। ମଦର ବିଷ ପୁଣି ବିଭୀଷିକା ସୃଷ୍ଟି କରିବ ଆଉ ଏମିତି ମଣିଷକୁ ମାରୁଥିବ। Bureau report, news 7।
Nagaland, Kerala, Gujarat, ବିହାରରେ ରାଜ୍ୟ ସରକାର ମଦ ନିଷିଦ୍ଧ କରିଛନ୍ତି। ସେମାନେ ରାଜସ୍ୱ ଚିନ୍ତା ନ କରି ରାଜ୍ୟବାସୀଙ୍କ ଚିନ୍ତା କରିଛନ୍ତି। ଏମିତିରେ ଓଡ଼ିଶାରେ କ'ଣ ମଦ ବ୍ୟାନ୍ କରାଯାଇପାରିବନି? ଏସବୁ କିଛି ଦେଖିବା ପରେ ଆମେ ତ ଭାବୁଛୁ ଆମ ଓଡ଼ିଶା ସରକାର ବି ରାଜ୍ୟରେ ମଦ ବନ୍ଦ ପାଇଁ ନିଶ୍ଚିତ ଭାବେ ଚିନ୍ତା କରିବେ। ଏହି ଆଶା ରଖି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।